ପରିବାରର ବାପ ପୁଅ ଜଣକ ପରେ ଜଣେ ଆରପାରିକି ଚାଲିଯିବାରୁ ଚିନ୍ତାରେ ବାଟବଣା ହୋଇପଡ଼ିଛନ୍ତି ଅନୁପମା। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅଧୀନ ମୋହନଗିରି ଗାଁର ଅନୁପମା ପୂଜାରୀ। ତାଙ୍କର ପରିବାର ନିହାତି ଗରିବ ହୋଇଥିବା ବେଳେ କୁଲି ମଜୁରୀ କଲେ ପେଟ ପୋଷନ୍ତି। ହେଲେ ତାଙ୍କ ପରିବାର ଉପରେ ଯେମିତି ଦୁଃଖର ଭାର ଲଦି ପଡ଼ିଛି। ତେଣୁ ସତ୍ୟ ପରଖିବା ପାଇଁ ଆମ ରିପୋର୍ଟର ପହଞ୍ଚିଥିଲେ ଅନୁପମା ରହୁଥିବା ଝାଟିମାଟି କୁଡ଼ିଆ ଘରେ ଏବଂ ସେଠାରୁ ଯାହା ସୂଚନା ମିଳିଛି, ଅନୁପମାଙ୍କ ସ୍ୱାମୀ ସୀମାଞ୍ଚଳ ପୂଜାରୀ ଗତ 7 ତାରିଖ ଦିନ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆରପାରିକି ଚାଲିଯାଇଛନ୍ତି। ମାତ୍ର ସେହି ହିଁ ପରିବାରର ଏକା ରୋଜଗାରିଆ ଲୋକ ଥିଲେ। ତେବେ ପୁଅର ମୃତ୍ୟୁରେ ଭାଙ୍ଗିପଡ଼ି 7 ଦିନ ପୂର୍ବରୁ ବୁଢ଼ା ବାପା କାର୍ତ୍ତିକ ପୂଜାରୀ ମଧ୍ୟ ଆଖି ବୁଜି ଦେଇଛନ୍ତି, ଯାହାକି ତାଙ୍କର ମୃତ୍ୟୁ ପରେ ପରିବାରର ଲୋକମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ଅର୍ଥ ମିଳିନାହିଁ। ଅନ୍ୟପଟେ ଅସହାୟ ଅନୁପମା ତାଙ୍କ ନିଜର ଗୋଟିଏ ଡେସିମିଲ ଝାଟିମାଟି ଘରେ ଛୁଆ ଆଉ ବୁଢ଼ୀ ଶାଶୁକୁ ନେଇ ଜୀବନ ବିତାଉଛନ୍ତି। ତେଣୁ ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁପମା ନେହୁରା ହେଉଛନ୍ତି।
ମୋର୍ ଶ୍ୱଶୁର ମରିଗଲା, ମୋର୍ ସ୍ୱାମୀ ମରିଗଲା। ଯିଏ ଭୂତି କରି କରି ପୁଷୁଥିଲା ତ ସେ ମରିଗଲା। ମୋତେ କିଏ ଭୂତି କରି କରି ପୁଷବା? ଆର୍ ମୋର୍ ଛୁଆ ଗୋଟେ 7 ବର୍ଷର, ଗୋଟେ 9 ବର୍ଷର। ଆର୍ ମୁଇଁ କେନ୍ତା କରି ଛୁଆ ପିଲାକେ ପୁଷବି? ମୋତେ ସରକାର ତରଫରୁ କାଣା ମିଲୁ, ମୁଇଁ ଛୁଆ ପୁତାକେ ପାଠ ସାଠ କେନ୍ତା ପଢ଼ାବି? ଆର୍ ଆମେ 7 ଜଣ ଛୁଆ ପିଲା, ମୋର୍ ପୁଅ ଗୋଟେ ଏକା ପୁଷବାର୍ ଲୋକ୍। ଆର୍ ପରିବାରରେ କିଏ ନାଇଁ ନ। ଯେନ୍ତା କଲେ ବି ସହଯୋଗ ମିଲୁ, ମୋତେ ଭତ୍ତା ମିଲୁ, ଘର ଗୋଟେ ମିଲୁ, ଆର୍ ସରକାର ତରଫରୁ କାଣା ସହଯୋଗ ମିଲୁ। ନହେଲେ ମୁଇଁ ଛୁଆ ପୁତା କେନ୍ତା କରି ପୁଷବି, ପାଠ ସାଠ କେନ୍ତା କରି ପଢ଼ାମି?
ଇଛେନ୍ ତମର୍ ବୁଢ଼ୀ ଶାଶୁକେ ତମେ ଏକା?
ହଁ, ମୁଇଁ ଏକା ମୋର୍ ଶାଶୁକେ ପୁଷୁଛେ। ମୋର୍ ଶାଶୁ କାଣି ଅନ୍ଧଲି ଲୋକ୍, ହଗି ଯାଇ ପାରବା ନାଇଁ, ମୁତି ଯାଇ ପାରବା ନାଇଁ। ସେ ବସିକରି ରହୁଛି, କେନ ବି ନାଇଁ ଯାଇ ପାରବାର୍। ଏବେ ଦୁଇ ଜଣ ଥିଲେ, ଦୁଇ ଜଣ ତ ଖରାପ ହେଇଗଲେ। ମୋର୍ ଶ୍ୱଶୁର ମଲା, ମୋର୍ ମଣିଷକେ 5 ଦିନ ହଉଥିଲା, ମୋର୍ ଶ୍ୱଶୁର ମରିଗଲା। ଆର୍ ଆମେ ବହୁତ ଅସୁବିଧା ହଉଛୁ। ଆର୍ ଆମକେ ସରକାର ତରଫରୁ କାଣା ବି ସୁବିଧା ମିଲୁ, ମୋର୍ ଛୁଆ ପୁତାକେ ମୁଇଁ କେନ୍ତା ପୁଷବି, ପାଠ ସାଠ କେନ୍ତା ପଢ଼ାବି? ମୁଇଁ ଗୋଟେ ଲୋକ, ଜଣେ ଲୋକ ମାଇଝି ପିଲା, ମୋର୍ ଛୁଆ ଶାଶୁ ତ ଆଁଖ୍ କାନ୍ ନାଇଁ ଦିଶବାର୍।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।